ଜୟ ଜଗନ୍ନାଥ। ମୁଁ ଭାବୁଛି ଆମ ଦେଶରେ କ'ଣ, ଆମ ରାଜ୍ୟରେ ଏ ଯେଉଁ ସରକାର, ପୋଲିସ ଡିପାର୍ଟମେଣ୍ଟ, କୋର୍ଟ କଚେରୀ, ନ୍ୟାୟ ବ୍ୟବସ୍ଥା, ବିଚାରପତି ଏସବୁର କୌଣସି ପ୍ରକାରର ଆବଶ୍ୟକତା ନାହିଁ। କାରଣ ଏସବୁ ଥାଇ ଯେତେ ନଥାଏ ସେତେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଟିଭି ନ୍ୟୁଜ୍ ଯେତେବେଳେ ଖୋଲିଦେବେ ଟିକେ ଭଲ ଖବର ଶୁଣିବା ପାଇଁ, ଶଳା ଦେଖିବେ କିଏ କାହାକୁ ରେପ୍ କରିଦେଲା, ମାରିଦେଲା, ବଳାତ୍କାର କରିଦେଲା, ହାଣିଦେଲା, ମର୍ଡ଼ର କଲା। ସବୁବେଳେ ବର୍ତ୍ତମାନ ମର୍ଡ଼ର କେସ୍ଟା ବର୍ତ୍ତମାନ ମାନେ ପୁରା ବ୍ଲକ୍ ବାଷ୍ଟର ମୁଭି ଭଳିଆ ପୁରା ଧମାଲ ରଚେଇ ଆଗକୁ ଚାଲିଛି। ବର୍ତ୍ତମାନ ଏଇ ଯେଉଁ ମାହାଙ୍ଗାରେ ଗୋଟେ ପରିବାରରେ ପାଞ୍ଚ ପାଞ୍ଚ ଜଣଙ୍କୁ ମାନେ ମାରିଦେଲା ସେ, ମାନେ ନିଜ ଭାଇ ହେଇକି ସେ ନିଜ ଭାଇର ଭାଇକୁ, ତାର ସପରିବାରକୁ, ପିଲା ଛୁଆକୁ ମାନେ ମିଶେଇ ପାଞ୍ଚ ଜଣଙ୍କୁ ମାରିଦେଲା, କତୁରେ ପୁରା କଂସେଇ ଭଳିଆ ହାଣିଦେଲା। ଏଇଟା କେତେ ଦୂର ଠିକ୍ କଥା? ମାନେ ପାଞ୍ଚ ପାଞ୍ଚ ଜଣଙ୍କୁ ମାରିଲା ପରେ ମଧ୍ୟ ବର୍ତ୍ତମାନ ତାକୁ ମାନେ ଧରିକି ଜେଲରେ ରଖିବେ, ତାକୁ ପଚାରିବେ, କୋର୍ଟକୁ ନେବେ। ଶଳା ଯେମିତି ଘରର କୁଣିଆ ଆସିଛି, ତାକୁ ଖାଇତେ ପିଇତେ ଦେଇକି ତାକୁ ଏତେ ଦିନ ରଖିକି ତାପରେ କହିବେ କ'ଣ 5 ବର୍ଷ 10 ବର୍ଷ ଜେଲ୍। ଇଏ ବାଳ ଜେଲ୍ ଦଣ୍ଡ କ'ଣ ହେବ? ପାଞ୍ଚ ପାଞ୍ଚଟା ଜୀବନ ନେଇ ସାରିଲା ପରେ ତାକୁ ଜେଲ୍ ଦଣ୍ଡ ଯେଉଁ ଦେବେ।